ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମୁଁ ଯେଉଁ ରେସିପିଟା ନେଇକି ଆସିଛି, ସେଇଟା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ତାଠୁ ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ହେଇଯିବ। ଏ ରେସିପିଟାର ନାଁ କ'ଣ କହିଲେ? ଏ ରେସିପିଟାର ନାଁ ହେଉଛି ଜହ୍ନି ଛତୁ ରାଇ ବା ଆଉ କେହି କେହି କୁହନ୍ତି ଜହ୍ନି ଛତୁ ବାଟି ବସା ବୋଲି। ତ ଦେଖାଯାଉଛି ନା ବହୁତ ଟେଷ୍ଟି? ଚାଲନ୍ତୁ ଦେଖିବା ଆଜି ଏ ରେସିପିଟା ମୁଁ କେମିତି ପ୍ରିପେୟାର କରୁଛି ଆଉ କେତେ କ୍ୱିକ୍ ପ୍ରିପେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଜହ୍ନି ଛତୁ ରାଇ ପାଇଁ କିଛି ଜିନିଷ ମୁଁ ଏଠି ରଖିଛି। ଫାର୍ଷ୍ଟ ତ ଛତୁ ରଖିଛି। ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇକି, ତାକୁ ପାଣି ଛଡ଼େଇକି, ତାକୁ ଟିକେ ହାଲକା ଭାଜି ନେଇଛି ମୁଁ। ଏଥିରେ ଲୁଣ, ହଳଦୀ ମୁଁ କିଛି ବି ୟୁଜ୍ କରିନାହିଁ। ତାପରେ ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି ଆଉ ଏଠି ମୁଁ ତିନିଟା ଛୋଟ ଛୋଟ ତିନିଟା ଜହ୍ନି ନେଇଛି। ଯେହେତୁ ମୋର ଖାଇବାକୁ ଲୋକ କମ୍, ସେଥିପାଇଁ ମୁଁ କମ୍ ନେଇଛି। ଆପଣ ଅଧିକ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଟଣ ପ୍ରିପେୟାର କରିବା ପାଇଁ ମୁଁ କ'ଣ କ'ଣ ଏଠି ନେଇଛି। ଫାର୍ଷ୍ଟ ତ ଦେଇଛି ପୋସ୍ତ ଦାନା, ତାପରେ ନେଇଛି ରସୁଣ, ତାପରେ ନେଇଛି ଶୁଖିଲା ଲଙ୍କା ଆଉ କିଛି କଳା ସୋରିଷ। ଏ ଫାର୍ଷ୍ଟ ଏବେ ଆମେ କ'ଣ କରିବା, ଯେଉଁ ଜହ୍ନି ଆଉ ଆଳୁକୁ ରଖୁ, ତାକୁ ହାଲକା ଟିକେ ଲାଲ ଲାଲ କରିକି ଭାଜି ଆଣିବା। ଫାର୍ଷ୍ଟ ଆମେ ଛତୁ ଭାଜିକି ରଖିଦେଇଛେ। ଆଉ ଏଇ ଯେଉଁ ଜହ୍ନି ଆଉ ଆଳୁ ଆଉ ଛତୁକୁ ଟିକେ ଆଉ ଟିକେ ଭଲ ଭାବରେ ମୁଁ ଭଲ ଭାବରେ ଲାଲ ଲାଲ କରିକି ମୁଁ ଭାଜି ଦେଇଛି। ଆଉ ଏଥିରେ ମୁଁ ଏପର୍ଯ୍ୟନ୍ତ ବି ଲୁଣ, ହଳଦୀ କିଛି ବି ୟୁଜ୍ କରିନି। ଆଉ ଏଇଠି ଯେଉଁ ସୋରିଷଟା ଆଉ ପୋସ୍ତଦାନା ମୁଁ ବତୁରିକି ରଖିଥିଲି, ତାକୁ ବି ଭଲ ଭାବରେ ଚିକଣ କରିକି ମୁଁ ବାଟିକି ନେଇ ଆସିଛି। ଏଇଟା ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ସେଇଥିପାଇଁ ମୋର କ୍ୱାଣ୍ଟିଟି ଟିକେ କମ୍ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ ବି ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଯେଉଁ କଡ଼େଇରେ ମୁଁ ଭାଜିଥିଲି ଜହ୍ନି, ଛତୁ ଆଉ ଆଳୁକୁ, ସେଇ କଡ଼େଇଟାକୁ ଗରମ କରିକି ଏଇଠି ମୁଁ ତେଲ, ସୋରିଷ ତେଲ ଆପଣ ଏଥିରେ ୟୁଜ୍ କରିବେ। ବିଶେଷ କରିକି ଯେତେବେଳେ ସୋରିଷର କିଛି ପ୍ରିପେୟାର କରୁଛନ୍ତି ନା ଆପଣ, ସେତେବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଅଲଗା ତେଲ ହେଲେ ଭଲ ଲାଗେ, କିନ୍ତୁ ସୋରିଷ ତେଲରେ ତା ବାସ୍ନାଟା ବହୁତ ଭଲ ଆସେ। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ସୋରିଷକୁ ଗରମ ତେଲକୁ ଭଲ ଭାବରେ ଗରମ କରିଦେଇକି ଗୋଟେ ଶୁଖିଲା, ସରି, କଞ୍ଚା ଲଙ୍କା ଏଠି ମୁଁ ତାକୁ ମଝିରୁ ଚିରିକି ତାକୁ ଫୁଟିବା ପାଇଁ ତାକୁ ଏଠି ଛାଡ଼ିଦେଲି। ତାପରେ ଏଇଠି ମୁଁ ଦେଖନ୍ତୁ ପିଆଜକୁ ପକାଇଦେଲି। ଯେଉଁ କଟା ଚୁନ ଚୁନ କରିକି ରଖିଥିଲି ପିଆଜ, ତାକୁ ବି ପକାଇଦେଲି। ଆପଣ ଚାହିଁଲେ ସୋରିଷ ବାଟଣରେ ବି ଆପଣ ପିଆଜ ଦେଇକି ବାଟି ପାରିବେ, ବାଟିକି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାକୁ ପିଆଜଟା ଏଇଠି ଟିକେ ଦେଖନ୍ତୁ ଲାଲ ଲାଲ ହେଇକି ଭାଜି ଆସିଲାଣି। ଟିକେ ହାଲକା ବ୍ରାଉନ୍ ଆସିଲା ପରେ ଆପଣ କ'ଣ କରିବେ, ଏଥିରେ ଟମାଟୋ ପକାଇବେ। ଆଉ ଯଦି ଦେଶୀ ଟମାଟୋ ଥିଲେ ଟିକେ ଖଟା ଖଟା ଲାଗେ, ଆଉ ସୋରିଷ ମାନେ ସୋରିଷର କିଛି ପ୍ରିପେୟାର କରୁଥିଲେ ଟିକେ ଖଟା ଲାଗିଲେ ଟିକେ ପାଟିକି ଭଲ ଲାଗେ, ଖାଇବାକୁ ବି ଟେଷ୍ଟ ଲାଗେ। ଆଉ ଏଇଟା ମୋର ଟିକେ ଦେଶୀ ଟମାଟୋ ଥିଲା ଯେହେତୁ, ଏଟାକୁ ମୁଁ ଗୋଟେ ପକାଇଛି। ଆପଣ ଚାହିଁଲେ ଅଧିକ ବି ଟମାଟୋ ୟୁଜ୍ କରିପାରିବେ, ତ ଆପଣ ଖଟା ଖାଇବାକୁ ଚାହୁଁଛନ୍ତି। ତ ଟମାଟୋଟା ବି ଏଠି ମୋର ଭଲ ଭାବରେ ଭାଜି ହେଇ ଆସିଲାଣି, ଟିକେ ସଫ୍ଟ ହେଇ ଆସିଲାଣି। ଆଉ ଏଇଟା ଟିକେ ଭଲ ଭାବରେ ଏଇଟା ଭାଜି ହେଇସାରିଲା ପରେ ଆମେ ଯେଉଁ ପ୍ରିପେୟାର କରିଥିଲେ ନା ସୋରିଷ ବଟାଟାକୁ ପେଷ୍ଟ କରିକି ରଖିଥିଲେ, ସେ ସୋରିଷ ବଟାରୁ ଏଥିରେ କିଛି ଦେବା। ଆପଣ ଛତୁ ଆଉ ଜହ୍ନିକୁ ଦେଖିକି ଆପଣ ଦେବେ। ଏଇଠି ମୁଁ ପାଣିକୁ ମିଶେଇକି, ମୁଁ ପଛରେ ବି ସେଥିରେ କିଛି ପାଣି ଲାଗିଥିଲା ଯେଉଁ ଜାର୍ରେ, ବଟା ଜାର୍ରେ, ସେଥିରେ ପାଣିକି ମିଶେଇକି ମୁଁ ଏଥିରେ ଦେଇଛି। ତ ପାଖାପାଖି ମୋର ଏଥିରୁ 4ରୁ 5 ଚାମଚ ବଟା ମୁଁ ଦେଇଛି। ତ ଏଟାକୁ ଟିକେ କଷି ଦେଇକି ଭଲ ଭାବରେ ଯେଉଁ ବଟାଟାକୁ ତାକୁ ଭଲ ଭାବରେ କଷି ଦେଇକି, ତାପରେ ଯେଉଁ ପାଣିକି ରଖିଥିଲେ ଧୋଇକି ସେ ବଟା ଜାର୍ରୁ, ସେ ପାଣିକି ବି ମୁଁ ଏଥିରେ ଦେଇଦେବି ସେଇ ବଟାଟାକୁ। ତ ଏଇଟା ଟିକେ ଏବେ କଷିଯାଉ। ଦେଖନ୍ତୁ, ମୁଁ ଏଠି ବଟାରୁ ଯେଉଁ ପାଣିଟା ବି ଥିଲା, ସେଇଟାକୁ ବି ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଟିକେ ଏବେ ମିଶିବା ପାଇଁ ସେଥିରେ ଛାଡ଼ିଦେବା, କଷି ହେବା ପାଇଁ। ଯେଉଁ ସୋରିଷ ବାଟଣଟା ଆମେ ଦେଇଥିଲେ, ସେଇଟା ଏବେ ଟିକେ ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଏଇଠି ଦେଇଦେଉଛି ମୁଁ ଏବେ ହଳଦୀ ଗୁଣ୍ଡ। ଆଉ ଯେହେତୁ ଛତୁରେ ମୁଁ ହଳଦୀ କି ଲୁଣ କିଛି ପକାଇନି, ସେଇ ଅନୁସାରେ ଦେଖିକି ଆପଣ ଦେବେ। ଆପଣ ଯଦି ଛତୁରେ ପକାଇ ଦେଇଥିବେ ହଳଦୀ, ତ ଏଠି ଟିକେ କମ୍ କରିକି ହଳଦୀ ୟୁଜ୍ କରିବେ। ଏଥିରେ ଦେଖନ୍ତୁ, ତାପରେ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଟିକେ ଯଦି କଲର୍ ଆଣିବାକୁ ଚାହୁଁଛନ୍ତି, ସ୍ଲାଇଟଲି ଟିକେ ଅଳ୍ପ ଆପଣ କ'ଣ କାଶ୍ମୀର ଲଙ୍କା ଗୁଣ୍ଡ ବି ଆପଣ ଏଥିରେ ଦେଇପାରିବେ, ଜଷ୍ଟ ହାଲକା କଲର୍ ଆଣିବା ପାଇଁ। ତ ମୋର କିଛି କଲର୍ ଆଣିବା ଦରକାର ନଥିଲା, ତ ସେଇଥିପାଇଁ ମୁଁ ଏଠି କେବଳ ଖାଲି ସାଧା ରାଗ ଲଙ୍କା ଗୁଣ୍ଡ ହିଁ ଅଳ୍ପ ୟୁଜ୍ କରିଛି। ଆପଣ ନିଜର ଟେଷ୍ଟ ହିସାବରେ କେତିକି ରାଗ ଖାଇବେ, ଆପଣ ସେଇ ହିସାବରେ ହିଁ ଏଟାକୁ ୟୁଜ୍ କରିବେ। କେତିକି ରାଗ କ'ଣ ଖାଇବେ, ସେଇ ହିସାବରେ ଦେବେ। ତ ଏଟାକୁ ଭଲ ଭାବରେ ଟିକେ ଗୋଳେଇକି ଏଟା ଭଲ ଭାବରେ କଷି ହେଇସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ତା'ର ପାଣି ଅଂଶ ବି ଯେଉଁ ଥିଲା, ସେ ପାଣିଟା ବି ଏଠି ମରି ଆସିଲାଣି। ଆଉ ସେଟାକୁ ଟିକେ ସୋରିଷ ବଟାଟା ଯେତେବେଳେ ମାନେ ଭଲ ଭାବରେ କଷି ହେଇସାରିବ, ତାପରେ ଯେଉଁ ଛତୁ ଆଉ ଜହ୍ନି ଆଳୁକୁ ରଖିଥିଲି ଭାଜିକି, ତାକୁ ସେ ତାପରେ ସେଇଟାକୁ ପକାଇଦେଲି। ତ ସେଇଟାକୁ ପକାଇ ସାରିକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଏବେ ସେଥିରେ ତା'ର ଯେଉଁ ଫ୍ଲେଭରଟା ମାନେ ଭିତରକୁ ଭଲ ଭାବରେ କଷି ହେବାକୁ ତାକୁ ଦେବା, ଯେମିତି ସେଇଟା ତା ସହିତ ଭଲ ଭାବରେ ମିଶିଯିବ ପୁରା ଛତୁ ଆଉ ଜହ୍ନି ଆଉ ଆଳୁ ସହିତ ପୁରା ଯେମିତି କୋଟିଂ ହେଇଯିବ ମସଲାଟା। ତାପରେ ଏଇଠି କ'ଣ କରିବା? ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମୁଁ ସବୁକୁ ଲକ୍ଷ୍ୟ କରିକି ଏକାଥରେ ପକାଇ ଦେଉଛି। ମୁଁ ପଛେ ଆଗରେ ମୁଁ ସେଥିପାଇଁ ଛତୁରେ ଲୁଣ ମୁଁ ପକାଇ ନଥିଲି, ସେଥିପାଇଁ ଏଇଠି ମୁଁ ଏକାଥରେ ଯେତିକି ଦରକାର ମୁଁ ସେତିକି ପକାଇଦେଲି। ତାପରେ ସେଇଟା ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଏଇଠି ମୁଁ ଯେତିକି ପାଣି ଆପଣଙ୍କର ଝୋଳ ରଖିବାକୁ ଯଦି ଚାହୁଁଥିବେ, ତ ସେତିକି ଅନୁସାରେ ଦେବେ। ଏଇଟା ବି ଶୁଖା ଶୁଖା ବି ବହୁତ ଭଲ ଲାଗେ। ଏଇଟାକୁ ଆପଣ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ବି ଏଇଟାକୁ ଖାଇପାରିବେ। ଏଇଟାକୁ ଭଲ ଭାବରେ ଘୋଡ଼େଇ ଦେଇକି ଏବେ ତାକୁ କ'ଣ କରିବା ନା, ଫୁଟିବା ପାଇଁ ବି ଆପଣ ତାକୁ ଛାଡ଼ିଦେବି ମୁଁ। ଏବେ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଫୁଟୁଛି ଧୀରେ ଧୀରେ। ଆଉ କଭର୍ କାଢ଼ିକି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଆଉ ପାଣି ଯେଉଁ ଥିଲା ମୋର, ସେଥିରେ ଅଳ୍ପ ଟିକେ ପାଣି ମରିଯାଇଛି। ତ ଏଥିରେ ଆହୁରି ମୁଁ ପାଣି ମାରିବି। ମୋତେ ଟିକେ ଏଇଟା ଶୁଖା ଶୁଖା ଦରକାର। ଆପଣ ଯଦି ଚାହୁଁଛନ୍ତି ଗ୍ରେଭି ରଖିବା ପାଇଁ, ତ ଗ୍ରେଭି ବି ଏଥିରେ ରଖିପାରିବେ। ଆଉ ଏଇଟା ଗରମ ଭାତ ସାଙ୍ଗରେ ବି ଆଉ ପଖାଳ ସାଙ୍ଗରେ ବି ଏଇଟା ବହୁତ ହି ଭଲ ଲାଗିବ। ତ ଏଇଟାକୁ ମୁଁ ଫ୍ଲେମ୍ ହାଇ କରିକି ଏବେ ମୋର ଏଇଟା ପୁରା ଜହ୍ନି ଆଉ ଆଳୁ ଛତୁ ଭଲ ଭାବରେ ମୋର ସିଝି ଯାଇଛି। ତା ଭିତରେ ଏଇଟା ଘୋଡ଼େଇକି ଯାହାହେଲେ ବି 10 ମିନିଟ୍ ପାଖାପାଖି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଲେ ସେ ଆପେ ଆପେ ସିଝିଯିବ। କାରଣ ଛତୁ ଆମେ ପ୍ରଥମରୁ ଭାଜି ହେଇଯାଇଛି, ଜହ୍ନି ଆଳୁ ପ୍ରଥମରୁ ଆମେ ଭାଜିକି ତାକୁ ସିଝେଇ ଦେଇଥିଲେ। ତ ଏଇଟା ବହୁତ କମ୍ ସମୟରେ ଏଇଟା ହେଇଯିବ। ଦେଖନ୍ତୁ, ଏଇଟା ମୋର ଧୀରେ ଧୀରେ ପାଣି ବି ମରି ଆସିଲାଣି। ହାଇ ଫ୍ଲେମ୍ କଲା ପରେ ପାଣି ମରି ଆସିଲାଣି। ମୁଁ ଏତିକି ହିଁ ଏବେ ଏଟାକୁ ଗ୍ରେଭି ରଖିବି। ତାପରେ ଏଠି ମୁଁ କଟା ହେଇଥିବା ଧନିଆ ପତ୍ର ଏଠି ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ସେଥିରେ ଯେମିତି ମିଶିଯିବ। ତାପରେ ଯେଉଁ କ'ଣ କରିବି ନା, ମୁଁ ଏଥିରେ ଆଉ ଥରେ ତାକୁ କଭରଟାକୁ ଏଥିରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ କ'ଣ ହେବ ନା, ଯେଉଁ ଧନିଆ ପତ୍ରର ଯେଉଁ ଫ୍ଲେଭରଟା ଥିବ, ସେଇଟା ସେଥିରେ ଇନଫ୍ୟୁଜ୍ ହେଇଯିବ। ଦେଖନ୍ତୁ, ଏଇଠି ମୋର ପ୍ରିପେୟାର ବି ହେଇଗଲା ଖୁବ୍ କମ୍ ସମୟରେ ଜହ୍ନି ଛତୁ ବାଟି ବସା। ଆଉ ଆପଣ ବି ଏଇଟା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ତିଆରି କରିବାକୁ ବହୁତ ହି ସହଜ, ବହୁତ ଜଲ୍ଦି ହିଁ ହେଇଯିବ। ମୁଁ ଏଇଟା ଭଏସ୍ ଓଭର୍ ଦେଉଛି ବୋଲି ଆପଣଙ୍କୁ ଲାଗୁଥିବ ଯେ ବହୁତ ଟାଇମ୍ ଲାଗୁଛି ବୋଲି, କିନ୍ତୁ ଏଇଟା ବନେଇବା ବହୁତ ହି ସହଜ। ଖୁବ୍ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ଜଣାଇବେ କେମିତି ଲାଗିଲା, ମୋତେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏଇ ଭିଡ଼ିଓଟା ଏତିକି ରହୁଛି। ନମସ୍କାର।